ଚାଷୀଙ୍କ ଚାଷ ଜମି ଖାଇଯାଉଛି ରାସ୍ତା, ଅଭିଯୋଗ କଲେ ମିଳୁଛି ଧମକ। ବାପ ଅଜା ଅମଳରୁ ଚାଷ କରି ଆସୁଥିବା ଜମି ପୋତି ପକାଉଛନ୍ତି, କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ବଲାଙ୍ଗୀର ଜିଲ୍ଲା କପସିପାଲିଠାରୁ ହରିଶଙ୍କରକୁ ନିର୍ମାଣ ହେଉଥିବା ରାସ୍ତା କାମକୁ ନେଇ ଆସିଛି ଏଭଳି ଅଭିଯୋଗ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କପସିପାଲିଠାରୁ ଭାୟା ଗୁଣ୍ଡୁରିପାଲି ଦେଇ ହରିଶଙ୍କରକୁ ହେଉଛି ରାସ୍ତା। ମଞ୍ଜୁର ହୋଇଛି 4,09,31,330 ଟଙ୍କା। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ମାଟି ଓ କଲଭଟ କାମ ଆରମ୍ଭ ହୋଇଛି। ରାସ୍ତାର ଦୁଇ ପାଖରେ ସମାନ ମାଟି ନ ପକାଇ କେବଳ ଗୋଟିଏ ପଟେ ମାଟି ପକାଯାଉଥିବାରୁ ଚାଷୀମାନେ କ୍ଷୁବ୍ଧ।
ରାସ୍ତାଟା କପସିପାଲିରୁ ଏଟା ହରିଶଙ୍କର ଯିବାର ଲାଗି ରାସ୍ତାଟେ ହୋଇଛି ଆଜ୍ଞା। ଯେ ଏଇ ରାସ୍ତାରେ ମୋର୍ ଜମି ଉପରେ ୱାନ୍ ସାଇଡ଼୍ କରି କରି ମୋର୍ ଜମି ଆଡ଼କେ ରୋଡ଼କେ ବଢ଼େଇ କରି କଲଭର୍ଟକେ ବି ମଧ୍ୟ ବଢ଼େଇ ଦେଇଛନ୍। ମୁଇଁ ଆରମ୍ଭରୁ ଶେଷ ତକ୍ ବାରମ୍ବାର ମନା କରୁଛେଁ, ସେ ମୋର୍ ମନାକେ ନେଇ ମାନିକରି କରୁଛନ୍। କାରଣ ଥିବା ବୋଲି ଆଜ୍ଞା ମୋର୍ ଆଡ଼େ ଗୋଟେ ସାଇଡ଼୍ କରୁଛନ୍, ନହେଲେ ତ ମୁଁ ବାରମ୍ବାର ମନା କହି ଆସୁଛେଁ, ମନା କରୁଛେଁ, ସେ ତ ନେଇ ମାନବାର୍।
5 ଫୁଟ 200 ମିଟର ତକ୍ ଆମର ଜମି ଅଛି। 200 ମିଟର ତକ୍ ୱାନ୍ ସାଇଡ଼୍ କରି କରି ଯଦି ନେଇଯିବା ବୋଇଲେ ଆମେ ସେଥିରେ ପରିବାର ଭରଣ ପୋଷଣ କରୁଛୁଁ, ସେଥିରେ କେନ୍ତା କରି ଚଲମୁ ଆମେ? ଆମେ ଜେଇକେ ବି ଜଣାନୁନ, ସବ୍ କଲେକ୍ଟରକେ ବି 7 ଦିନ ହେଇଗଲା ଜଣାନୁନ, କିଛି ଇନଫର୍ମେସନ୍ ନି ମିଲବାର୍। ତା ପ୍ରଶାସନ ଯଦି କିଛି ନି କରବା ବୋଇଲେ, ଗରିବ ଦୁଃଖୀରେ ମାନେ ପେଟ ମାରଣା କରବେ ବୋଇଲେ ଆମେ କେନ୍ତା କରି ଚଲମୁ ସାର୍?
ଚାଷବାସ ଏଇ ଘିଚି ଦେମୁ ବୋଇଲେ ଯେ ନି କରବାର୍ ତେଲ। ଏଇଟା ନୂଆ ମ୍ୟାଟ୍ ପଡ଼ିଛି ତ ଗରିବ ଲୋକ ଆଜ୍ଞା, ରାସ୍ତା ହୋ ମନା ନି କରବାର୍, ସିଧା ସୁନା ତାପରେ ମୋର୍ ଜମିରେ ତାପି ଦେଇଛନ୍ ଆଜ୍ଞା।
ରାସ୍ତା କାମ କରୁଥିବା ଠିକାଦାର ମନ ଇଚ୍ଛା କାମ କରୁଥିବା ଅଭିଯୋଗ ହେଉଛି। ତେବେ ଘଟଣାସ୍ଥଳ ପରିଦର୍ଶନରେ କୌଣସି ବିଭାଗୀୟ ଅଧିକାରୀ ଆସୁନଥିବାରୁ ଠିକାଦାରଙ୍କୁ କହିଲେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନେ ବିଭିନ୍ନ କାର୍ଯ୍ୟାଳୟକୁ ଯାଇ ସମସ୍ୟା ଜଣାଉଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ତେଣେ ପାଟଣାଗଡ଼ ଉପଜିଲ୍ଲାପାଳ କହିଛନ୍ତି, ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ।
ଯଦି ପ୍ରାଇଭେଟ୍ ଜାଗାରେ ଆସୁଛି, ତାହେଲେ ଆର୍ ଡି ସେଟାକୁ ଆମେ ଲ୍ୟାଣ୍ଡ ଏକ୍ୱିଜିସନ୍ ପର୍ପୋଜ୍ ହିସାବରେ ନେବା ପଡ଼ିବ, ଆଉ ତାପରେ ଯାଇ ଆମେ ତା ଜାଗାଟାକୁ ଅକ୍ତିଆର କରିପାରିବା। ଆଉ ତାକୁ ଯଦି କମ୍ପେନସେସନ୍ ନ ଦେଇକି କରାହେଉଛି, ମୁଁ ଆର୍ ଡି ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିକି SDO ସହିତ କିମ୍ବା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ତାର ଯେଉଁଟା ବିଧିବଦ୍ଧ ନିୟମ ଥିବ, ଯଦି ସେଇଟା ତାର ପ୍ରାଇଭେଟ୍ ଜାଗାରେ ଯାଉଛି, ତାକୁ ନ କରିବା ପାଇଁ ତାକୁ ମୁଁ ୟା ଉପରେ ବିହିତ ପଦକ୍ଷେପ ନେବି।
ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ଗରିବ ଚାଷୀଙ୍କ ଜମିକୁ ମାଟି ପକାଇ ପୋତିବା ଓ କଲଭର୍ଟ କାମ ନିମ୍ନମାନର ହେଉଥିଲେ ମଧ୍ୟ ପ୍ରଶାସନର ନୀରବତା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।